ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। ହାପି ମକର ସଂକ୍ରାନ୍ତି। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜି ଆମେ ବାହାରି ଗଲୁ ମାଆଙ୍କୁ ଦର୍ଶନ କରିବା ପାଇଁ। ମନ ହେଲା ମାଆଙ୍କୁ ଟିକେ ଦର୍ଶନ କରିବା ଆଉ ମାଆଙ୍କର ଟିକେ ପ୍ରସାଦ ଖାଇବା। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ ଦେଖନ୍ତୁ, ପ୍ରବଳରୁ ପ୍ରବଳ ଭିଡ଼ ହେଇଗଲାଣି। ତଳେ ବି ଗାଡ଼ି ରଖିବା ପାଇଁ ସୁବିଧା ଅଛି। ମାଆଙ୍କ ମନ୍ଦିର ଟିକେ ଉପରେ ଅଛି, ତ ଉପରେ ମଧ୍ୟ ଗାଡ଼ି ରଖିବା ପାଇଁ ବହୁତ ହି ସୁବିଧା ଅଛି। ଏପଟେ ଆସୁ ଆସୁ ମନ୍ଦିର ପାଖରେ ବହୁତ ହି ଲମ୍ବା ଲାଇନ୍ ଲାଗିଯାଇଥିଲା। ଡେରି ନ କରିକି ମୁଁ ଟିକେଟ୍ ଦୁଇଟା ଆଣିଥିଲି, ଯାହାର ମୂଲ୍ୟ ମାତ୍ର 20 ଟଙ୍କା ଥିଲା ଗୋଟେ ଟିକେଟ୍। ତ ମୁଁ ଏପଟେ ମାଆଙ୍କୁ ଟିକେ ଦର୍ଶନ କରିବା ପାଇଁ ବି ଆସିଗଲି। ବହୁତ ଦିନ ପରେ ଆସିଛି ମାଆଙ୍କୁ ଦର୍ଶନ କରିବା ପାଇଁ। ଏପଟେ ହୋମ ଯଜ୍ଞ ଚାଲିଥିଲା, ଏପଟେ ମାଆଙ୍କୁ ଶାଢ଼ୀ ପିନ୍ଧା ମଧ୍ୟ ଚାଲିଥିଲା। ଆଉ ଏପଟେ ମୁଁ କ'ଣ କରିଥିଲି, ପରିକ୍ରମା କରିକିରି ଫଟାଫଟ ଆମେ ଆମର ପ୍ରସାଦ ନେଇକି ଆସିଗଲୁ, ଯେଉଁଟାକି ଭାତ, ଡାଲମା ଆଉ ଖଟା କ୍ଷୀରି ଥିଲା। ତ ଏପଟେ ବହୁତ ସାରା ଭିଡ଼ରୁ ଭିଡ଼ ଥିଲା। ବହୁତ ଦିନ ପରେ ମାଆଙ୍କର ପ୍ରସାଦ ଖାଇଥିଲି, ସେଥିପାଇଁ ବହୁତ ହି ଖୁସି ଲାଗିଲା। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି ଫ୍ରେଣ୍ଡସ୍, ବାଏ।